ସାର୍ଥକ କୁମାର ନାୟକ, ପ୍ରଗତି ପୂଜା ମଣ୍ଡପର ଜଣେ କାର୍ଯ୍ୟକର୍ତ୍ତା। ଏଇଟା ଆମର ଆଜ୍ଞା ବିଗତ 15 ବର୍ଷର କାର୍ଯ୍ୟକ୍ରମ। ଏଇଟା ଆମେ ଖୁବ୍ ଧୁମଧାମରେ ପ୍ରତ୍ୟେକ ବର୍ଷ କରି ଚାଲୁ। ଏଇ ବର୍ଷ ମଧ୍ୟ ଆପଣ ଦେଖିପାରୁଥିବେ, ଖୁବ୍ ଧୁମଧାମରେ ହେଇଛି। ଆମ ଠାକୁରଙ୍କ ନାଁ ପ୍ରଗତି ରାଜା। ପ୍ରଗତି ରାଜାଙ୍କ ଆଶିଷରୁ ଆମେ ଖୁବ୍ ଧୁମଧାମରେ କରୁ। ବିଗତ 10-15 ବର୍ଷ ଆମେ ଭଲରେ କରିକି ଆସୁଛୁ। ସମାଜକୁ ବାର୍ତ୍ତା ଦେଉଛୁ, ଦେଖନ୍ତୁ, ବିଘ୍ନହର୍ତ୍ତା ପ୍ରଥମ ପୂଜକ ଗଣପତି ଗଣେଶଙ୍କର ପୂଜା ଯେତେବେଳେ ଆସେ, ହିନ୍ଦୁ ସଂସ୍କୃତି, ହିନ୍ଦୁ ସନାତନ ସଂସ୍କୃତିର ଏକ ଦିଗନ୍ତ ପରିଚୟ ନେଇକି ଆସେ। ତେଣୁ ଆମେ ସମାଜକୁ ବାର୍ତ୍ତା ଦେବୁ, ଏହା ଦେବାକୁ ଚାହୁଁଛୁ ଯେ ଆପଣମାନେ ଯେଉଁମାନେ ବି ଗଣେଶଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ସମସ୍ତେ ମଦ୍ୟପାନରୁ ଦୂରରେ ରୁହନ୍ତୁ ଏବଂ ସମସ୍ତେ ଏକତ୍ର ହୋଇ ହିଂସା ଭାବ ନ ରଖି, ଦ୍ୱେଷ ଭାବ ନ ରଖି ସମସ୍ତେ ଏକତ୍ର ହୋଇକି ଗଣପତିଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ବିଶେଷ କରି ଆମେ ସମସ୍ତଙ୍କୁ କହିବୁ, ମଦ୍ୟପାନରୁ ଦୂରରେ ରୁହନ୍ତୁ।
ମୁଁ ପୁରୁଷୋତ୍ତମ ଦାସ, ଚାନ୍ଦବାଲି ବ୍ଲକ ମାଧପୁର ମୋର ଘର। ମୁଁ ୟୁଟ୍ୟୁବରେ ଅଛି। ଏ ଯେଉଁ 3 ବର୍ଷରେ ପାଞ୍ଚପଡ଼ାରେ ଯେଉଁ ଗଣେଶ ପୂଜା ଚାଲିଛି, ବହୁତ ଜାକଜମକରେ ଚାଲିଛି। ମୁଁ ଆଶା କରୁଛି ୟାର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଆଗାମୀ ଦିନରେ ଆମ ଚାନ୍ଦବାଲି ଭଦ୍ରକ ସହିତ ତୁଳନା ହେବ। ଯୁବକ ତ ଦେଶର ମେରୁଦଣ୍ଡ ନା, ସେ ଯାହା କରିବେ ନିଶ୍ଚିତ ଭାବେ ଉନ୍ନତି କରିବେ।
ପ୍ରଗତି ପୂଜା ମଣ୍ଡପର ଏକ ମେମ୍ବର ସଦସ୍ୟ। ଏଠି ପୂଜା 3 ବର୍ଷ ହେବ ପୂଜା କରୁଛୁ। ସମାଜକୁ ବାର୍ତ୍ତା ଦେବାର ଇଏ କି ଯେ ସମାଜର ଯୁବଗୋଷ୍ଠୀ ଏକ ହେଇକି ରହିଲେ ସବୁକିଛି ସମ୍ଭବ ହୋଇପାରିବ। ଆମେ ବହୁତ ଉତ୍ସାହିତ ଅଛୁ। ଆମେ ତ ସବୁ ଭାଇମାନଙ୍କ ସହଯୋଗ ଅଛି। ଯୁବ ବୟସର ପିଲାମାନେ ଏକ ଯେ ଏକାଠି ହେଇକି ଇଏ କଲେ ସବୁକିଛି ସମ୍ଭବ ହୋଇପାରିବ।